ଓଡ଼ିଶା ଭାସ୍କର ର ମହାପ୍ରଭାବ। ଖବର ପ୍ରସାରଣ ପରେ ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କ ଘରେ ପହଞ୍ଚିଲେ ପ୍ରଶାସନ। ଗତ 14 ତାରିଖରେ ଓଡ଼ିଶା ଭାସ୍କରରେ ଏକ ଖବର ପ୍ରସାରଣ ହୋଇଥିଲା, ଆମେ ତ ଅନ୍ଧ, ଆମ କଥା କିଏ ବୁଝିବ? ଏହି ଖବର ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ନିକଟରେ ପହଞ୍ଚିବା ପରେ ସେ ତୁରନ୍ତ ପଦକ୍ଷେପ ନେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବିଳାସପୁର ଗାଁର ଦୁଇ ଦିବ୍ୟାଙ୍ଗ ଭଉଣୀ ଝିଲି ଆଉ ସିଲିଙ୍କ ଘରେ ପହଞ୍ଚି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଗରିବର ସାଥୀ ଅନୁଷ୍ଠାନ ସହଯୋଗରେ ଦୀପାବଳି ଅବସରରେ ବିଜୁଳି ସୁବିଧା ସହିତ ଫ୍ୟାନ୍, ମୋବାଇଲ ଫୋନ୍ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ ଖୁବ୍ ଶୀଘ୍ର ପାଇଖାନା ଏବଂ ରୋଷେଇ ଘର ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖବର ପ୍ରସାରଣ ପରେ ସହଯୋଗ ପାଇଥିବାରୁ ଦିବ୍ୟାଙ୍ଗ ଭଉଣୀଙ୍କ ବାପା ଦିଲୀପ କୁମାର ସାହୁ, ମା ଅଞ୍ଜଳି ସାହୁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ତା ସହିତ ଗରିବର ସାଥୀ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଇଛନ୍ତି।
ଯାଉ ବହୁତ ଧନ୍ୟବାଦ ଦେବି ଯେ ଭାସ୍କର ଚ୍ୟାନେଲକୁ, କାରଣ ଏଭଳି ଖବର ଗୋଟେ ପ୍ରସାରଣ କରିଥିଲେ। ତାକୁ ଦେଖି ଆମେ ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ଘରେ ପହଞ୍ଚିବା ପରେ ଦେଖିଲୁ ଯେ ଏମିତି ସମସ୍ୟା ଅଛି, ସାନ ଝିଅଟିକୁ ରାସନ ଚାଉଳ ମିଳୁନି, ଭିନ୍ନକ୍ଷମ ହେଇ ମଧ୍ୟ ଆଉ ଯାହା ଆବାସଟି ମିଳିଛି, କିନ୍ତୁ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ ହୋଇନି। ଆମେ ଗୋଟେ ମିଶନ ଆରମ୍ଭ କଲୁ ଯେ କେମିତି ତାଙ୍କ ଘରକୁ ବିଦ୍ୟୁତ ଯାଇପାରିବ। ସେଥିପାଇଁ ପ୍ରଥମେ ଆମେ ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ମହାରଥୀଙ୍କୁ ଦେଖା କଲୁ ଏବଂ ରୁଦ୍ର ଭାଇ ତାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ମାନେ ସାଙ୍ଗେ ସାଙ୍ଗେ ପୁରା ଆକ୍ଟିଭ ମୁଡ଼ରେ ଅଛନ୍ତି। ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ ଯେ ପୁରୀର ଯେ ଦାୟିତ୍ୱରେ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ଯେ ତାଙ୍କ ଘରକୁ ଯାହା ଯେମିତି ହେଉ ଦୀପାବଳି ସୁଦ୍ଧା ତାଙ୍କ ଘରେ ଲାଇନ୍ ପହଞ୍ଚିବା ଦରକାର। ସେଥିପାଇଁ ଦୁଇଟି ଖୁଣ୍ଟିର ବି ଆବଶ୍ୟକତା ଥିଲା। ସେ ଖୁଣ୍ଟି ବି ରୁଦ୍ର ଭାଇ ଦେବା ପାଇଁ ବି ରାଜି ହେଇଥିଲେ, ସବୁ ସରିଥିଲା। କିନ୍ତୁ ତାପରେ ଦେଖିଲେ ଯେ ଯେହେତୁ ଅଫିସିଆଲି ଛୁଟି ରହିଯାଉଛି, ସେଥିପାଇଁ ଖୁଣ୍ଟି ଯାଇପାରିନଥିଲା। ଦୀପାବଳିରେ ତାଙ୍କ ଘର ଆଲୋକିତ କରିବା ପାଇଁ କଥା ଦେଇଥିଲେ। ସେଥିପାଇଁ ଏକ ମାନେ ସୋଲାର ସେଲ୍ ଆଣିକିରି ଲଗେଇଛନ୍ତି ତାଙ୍କ ଘରେ, ଯେମିତି ସୌର ବିଦ୍ୟୁତରେ ତାଙ୍କ ଘର ପୁରା ଆଲୋକିତ, 5ଟି ବଲ୍ ଆଉ 2ଟି ଫ୍ୟାନ୍ ମଧ୍ୟ ଚାଲିପାରିବ ତାଙ୍କ ଘରେ। ଆଉ ସେ କହିବା କଥା ଯେ ଇଲେକ୍ଟ୍ରି ବି ୟା ସହିତ ଯିବ, କାରଣ ତା ମୁଁ ଚାହେଁ, ମାନେ ବିଧାୟକ କହିବା କଥା ଯେ ମୁଁ ଚାହେଁ ଯେ ତାଙ୍କ ଘରେ ଯେତେ ଦିନ ହେଲା ସେ ଅନ୍ଧାର ରହିଲେଣି, ଆଉ ଯେମିତି ତାଙ୍କ ଘରୁ ଲାଇନ୍ ନ କଟୁ।
ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।